ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରର ବ୍ୟବସାୟୀଙ୍କ ଘରେ କଳା ମୁଖା ପିନ୍ଧା ଡକାୟତଙ୍କ ରାତି ଅଧରେ ଲୁଟ୍। ମୈଦଲପୁର ସଦର ଥାନା ଅନ୍ତର୍ଗତ କାଶୀନାଥ ଗୁପ୍ତା ନାମକ ଏକ ବ୍ୟବସାୟୀଙ୍କ ଲୁଟ୍। ଗତକାଲି ବିଳମ୍ବିତ ରାତିରେ ମୈଦଲପୁରର ବ୍ୟବସାୟୀ କାଶୀନାଥ ଗୁପ୍ତା ଏବଂ ତାଙ୍କ ପୁଅ ବିକାଶ ଗୁପ୍ତା ଘରେ ଶୋଇଥିବା ବେଳେ ମୁଖ୍ୟ ପାଚେରୀ ଡେଇଁ 6ରୁ 7 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ହାତରେ ଛୁରୀ, ଭୁଜାଲି ସହ ଲୁହାର ରଡ୍ ସହ ଅନ୍ୟ ମାରଣାସ୍ତ୍ର ଧରି ଘର ଭିତରକୁ ଧସେଇ ପଶି ଘରେ ଉପରିସ୍ଥ ଭୁଜାଲି ସହ ଲୁହା ରଡ୍ ସହ ଅନ୍ୟ ମାରଣାସ୍ତ୍ର ଧରି ଘର ଭିତରକୁ ଧସେଇ ପଶି ଘରେ ଉପସ୍ଥିତ ଥିବା ଉଭୟ ବାପା କାଶୀନାଥ ଗୁପ୍ତା ଏବଂ ପୁଅ ବିକାଶ ଗୁପ୍ତାଙ୍କ ବେକରେ ଛୁରୀ ରଖି ଜୀବନରେ ମାରିଦେବାକୁ ଧମକ ଦେଇଥିଲେ ଏବଂ ଘରର ଟଙ୍କା, ସୁନା ଅଳଙ୍କାର ଦେବାକୁ ଧମକ ଦେଇଥିଲେ ଏବଂ ଘରେ ଥିବା ଆଲମିରା ଭାଙ୍ଗି 2,50,000 ଟଙ୍କା, 5 ତୁଳା ଓଜନର ସୁନା ଅଳଙ୍କାର, ସୁନା ମୁଦି ସହ 1 କିଲୋ ରୂପା ଡକାୟତ କରିଥିଲେ। ଏନେଇ କାଶୀନାଥ ମୈଦଲପୁର ପୋଲିସକୁ ଜଣାଇବା ପରେ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ଓ ପୋଲିସ ତଦନ୍ତ ଆରମ୍ଭ କରିଛି। ମୈଦଲପୁରରୁ ଚନ୍ଦ୍ରଶେଖରଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।
ଗୁପ୍ତା, ବାବା ହରିଲାଲ ଗୁପ୍ତା। ରାତି ଗତ 23 ତାରିଖ, 23/2/2026, ରାତି 12ଟା ଅଧେରେ ଆମର ଘରର 7 ଜଣ 8 ଜଣ ଘରେ ପଶିଲେ। ମୁଖ ଫୁଖ ସବୁ ବାନ୍ଧିକରି, ସବୁ ମୁହଁ ବାନ୍ଧିକରି ଏଇ ଆମର ଫାଷ୍ଟ ଗେଟ୍ର ଚଢ଼ିକରି ଖଣ୍ଡା କାତି ଧରିଥିଲେ, ଲାଇଟ୍କୁ ଲିଭାଇ ଦେଲେ।
ଖଣ୍ଡା କାତି ସବୁ।
ତାପରେ ଫାଷ୍ଟ ରୁମ୍ରେ ଆମେ ବିକାଶ, ଆମେ ଦୁଇ ଜଣ ବାପ ପୁଅ ଶୋଇଥିଲୁ। ସେତେବେଳେ ଖଣ୍ଡା କାତି ଧରିକିରି ଆଇଲେ, ମାରିଲେ ଫାଷ୍ଟ। ତାପରେ କାତିକୁ ଧରିଲେ, ଏଠି ମୁଣ୍ଡ ଉପରେ, କାଟିଦେବି, ମୁଣ୍ଡ କାଟିଦେବି, ପଇସା ଦିଅ ନହେଲେ ସୁନା ଦିଅ ବୋଲିଲେ। ମୋ ପାଖରେ କିଛି ନାହିଁ, ସୁନା ବାନା କିଛି ନାହିଁ, ତୁମେ ଯେଉଁଟା ନେବାର ଅଛି ନେଇଯାଅ, ମୋ ପାଖରେ କିଛି ନାହିଁ ବୋଲିକିରି ଲାଷ୍ଟର ମାରିଲେ। ତାପରେ ଦୁଇ ଲୋକ ଜଗିଆ ଥିଲେ ଆଉ ତିନି ଚାରି ଜଣ ଉପରେ ଚଗଲେ। ହଉ ଠିକ୍ ଅଛି, ଦେଖବା। ଗୋଦରେଜକୁ ଭାଙ୍ଗିଲେ, ଦୁଇଟା ଗୋଦରେଜକୁ ଭାଙ୍ଗିଲେ, ସୁନା ନେଲେ ଆରେ ରୂପା ନେଲେ। ତାପରେ ଉପରେ ଲକ୍ଷେ ଟଙ୍କା କ୍ୟାସ୍ ଥିଲା, କ୍ୟାସ୍ ଥିଲେ।
ତଳେ ବି ଥିଲା।
ତଲେ ମୁନାରେ 1,50,000 ଥିଲା। ଟୋଟାଲ୍ 2,50,000 ନେଲେ। ତାପରେ ଆଉ ତାର ଏକ୍ସଟ୍ରା ଥିଲା ତ।
ବି ଥିଲା ଏକ୍ସଟ୍ରା।
ତାପରେ ଲାଷ୍ଟ କହିଲେ, ତୋର ଯଦି ଆରି ନେକ୍ସଟ ଟାଇମ୍ରେ ପୋଲିସକୁ କି କାହାକୁ ଡାକିକରି ଯଦି ରିପୋର୍ଟ ଦେବୁ ବୋଲେ, ନେକ୍ସଟ ଟାଇମ୍ରେ ଆଇଲେ ତୁମକୁ ଜୀବନରେ ହାନି ଦେବି। ମୋତେ ଧମକି ଚମକି ଦେଇକରି ସେମାନେ ପଳାଇଲେ। 6 7 ଜଣ ଥିଲେ, ମାଡ଼ ଦେଇକରି ସବୁ ଜିନିଷପତ୍ର ନେଇକରି ଯାଇଛନ୍ତି। ଆଉ ଗୋଦରେଜ ଫୋଦରେଜ ପେଡ଼ି ଫେଡ଼ି ସବୁ ଭାଙ୍ଗିକରି ହଲ୍ଲା କରିକିରି ସବୁ ଜିନିଷ ନେଇଗଲେ।
ଏବେ ଥାନାରେ ଦ୍ୱାରସ୍ଥ ହେଇଛନ୍ତି?
ଥାନାରେ ଏଫଆଇଆର ଦିଆହେଇଛି ସାର୍।
ପୋଲିସ କ'ଣ କହୁଛି ଏବେ?
କହୁଛନ୍ତି ତଦନ୍ତ ଚାଲିଛି, ତଥାପି ନ୍ୟାୟ ମିଳିବ ବୋଲିକି କହୁଛନ୍ତି।